ଦାଦିମା।
କ'ଣ ହେଲା? ହଁ, କ'ଣ ହେଲା କେ?
ଦାଦିମା, ଆପଣଙ୍କୁ ବହୁତ ଜୋରେ ନିଦ ଲାଗିଲାଣି, ପ୍ଲିଜ୍ ଯାଆନ୍ତୁ, ଆପଣ ଶୋଇପଡ଼ିବେ।
ନାଇଁ ନାଇଁ, ସେ ସୁକୁଟି ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ମୁଁ ଦେଖିବାକୁ ଚାହୁଁଛି ସେ ପିଇକି ଆସୁଛି ନା ନ ପିଇକି ଆସୁଛି। ହଁ।
ଦାଦିମା, ନୀଲମଦି ଆସିବା ମାତ୍ରେ ମୁଁ ଆପଣଙ୍କୁ ଯାଇକି ଉଠେଇଦେବି, ଆପଣ ଯାଆନ୍ତୁ ଶୋଇବେ।
ହଁ, ସେ ଯାଇ ଯାଇ କୁଆଡ଼େ ଯିବ? ମୋ ରୁମକୁ ହିଁ ତ ଯିବ ନା।
ଏକ୍ଜାକ୍ଟଲି ଦାଦିମା, ମୁଁ ବି ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି। ହଁ।
ଠିକ ଅଛି, ଯାହା ତମ ଦି ଜଣଙ୍କ ଇଚ୍ଛା।
ଦାଦିମା, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ରୁମ୍ରେ ଛାଡ଼ିଦେବି।
ଆରେ, ମୁଁ କ'ଣ ଏତେ ବୁଢ଼ୀ ହେଇଯାଇଛି ଯେ ଏକା ଏକା ଯାଇପାରିବିନି? ହଁ, ତମେ ଦି ଜଣ ଏଇଠି ଥାଅ, ସେ ସୁକୁଟି ଆସିଲା ମାତ୍ରେ ତମେ ଦି ଜଣ ମତେ ଡାକିଦବ, ହେଲା? ବୁଝିଲ?
ଆଜ୍ଞା।
ବୁଝିଲ?
ଆଜ୍ଞା ଦାଦିମା।
ଠିକ ଅଛି, ମୁଁ ଯାଉଛି। ଆଉ ହଁ ଶୁଣ, ମୋର ଏଇ ପାନ ଡବାଟା ଟିକେ ରଖିଦେବୁ ଠିକ ଜାଗା।
ଆଜ୍ଞା।
ହଉ ହଉ ହଉ।
ଆଦର୍ଶ, ରାତି ବହୁତ ହେଲାଣି, ତମେ ବି ଯାଅ ଶୋଇପଡ଼।
ଦେବୀଜୀ, ଏତେ ରାତିରେ ଏକା ଏକା ସ୍ତ୍ରୀର ପାଖରେ ବସିବାର ଯେଉଁ ମଜା ଅଛି ନା, ସେ ମଜା କ'ଣ ରୁମ୍ରେ ଯାଇ ଶୋଇଲେ ମିଳିବ? ତା ଛଡ଼ା ଯାହା ବି ହଉନା କାହିଁକି, ମୁଁ କିନ୍ତୁ ମୋ ୱାଇଫ୍କୁ ଏକା ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହେଁ।
ଯା ହଉ, ଭଲ ହେଲା ବୁଢ଼ୀ ହଲ୍ରେ ସୋଫାରେ ବସିଛି। ଅନ୍ତତଃ ଆଜି ରାତିଟା ମଣିଷ ଏ ବେଡ଼୍ରେ ଟିକେ ଶାନ୍ତିରେ ଶୋଇପାରିବ। ହଁ, ଯାଉଛି।
ହେଇ ବୁଢ଼ୀ କାହାକୁ କହିଲୁ ବା? ହଁ, କାହାକୁ ତୁ ବୁଢ଼ୀ କହିଲୁ? ଆ ଶୁଣ ବା, ଏ ବୁଢ଼ୀ ତୋ ଭଳିଆ 10ଟା ମାଇକିନା ଉପରେ ଭାରି ପାରିବ, ବୁଝିଲୁ? କହୁଛି କଣ ନା ମତେ ବୁଢ଼ୀ? ତୁ ବୁଢ଼ୀ ବା। ସେଜଟା ତ ବହୁତ ସୁନ୍ଦର ସଜା ହେଇଛି। ଓହୋ, ଯା ହଉ, ମୋ ପାଇଁ ବହୁତ ଭଲରେ ସେଜଟାକୁ ସଜେଇକି ରଖିଛୁ। ମୁଁ ତତେ ଯେତିକି ନିକମ୍ମା ଭାବିଥିଲି, ତୁ ତାଠୁ ଟିକେ କମ୍ ଅଛୁ। ହଁ, ଭଲ ଭଲ।
କୋଉ ବେଳାରେ ଏ ବୁଢ଼ୀ ଏ ଘରକୁ ଆସିଛି କେଜାଣି। ଆସିବା ଦିନଠୁ ରାହୁ କେତୁ ଭଳି ଥେଇ ଥେଇ ହେଇ ମୋ ମୁଣ୍ଡ ଉପରେ ନାଚୁଛି ଯେ ଓହ୍ଲେଇବାର ନାଁ ହିଁ ଧରୁନି।
ଶୁଏ। ଓହୋ,
ଇଚ୍ଛା ତ ହେଉଛି ବୁଢ଼ୀର ତଣ୍ଟି ଚିପି ସିଧା ଉପରକୁ ପଠେଇଦେବା ପାଇଁ।
ଆଲୋ ଏ ଖାଇବା ଚଟଣି ନାଇଁ, ଥାଉ, ଆଜି ଆଉ ତୋତେ ଖାଇବା ଚଟଣି ଡାକିବିନି। ଏ ଶୁଣ ବା, ଏ ଟିକେ ଘଷି ଦଉନୁ, ଏ ଗୋଡ଼ଟା ଭାରି ବିନ୍ଧୁଛି ଲୋ। ଆସେ ଆସେ, ଟିକେ ଘଷି ଦେ। ଏ ଶୁଣ ବା, ଚାହିଁଛୁ କ'ଣ? ଶୁଣୁ, ଯଦି ମୋ ଗୋଡ଼ ଘଷି ଦେବୁ ତାହେଲେ ନୀଲମକୁ କ୍ଷମା କରିବା କଥା ମୁଁ ଟିକେ ଚିନ୍ତା କରିବି। ଏବେ ତୁ ଚିନ୍ତା କର, ତୁ କ'ଣ କରିବୁ। ହଁ।
ନୀଲମକୁ କ୍ଷମା କରିଦେବେ? ହଁ, ବିପଦ ସମୟରେ ଭଗବାନ ବି ଗଧ ପାଦ ଧରିଥିଲେ। ଯଦି ଏ ବୁଢ଼ୀ ନୀଲମକୁ କ୍ଷମା କରିଦେବା କଥା କହୁଛି, ତାହେଲେ ଠିକ୍ ଅଛି। ଏଠି ଦେଖିବାକୁ ତ କେହି ବି ନାହାନ୍ତି, ଯାଉଛି ବୁଢ଼ୀର ଗୋଡ଼ ଘଷିଦିଏ।
ଖସ୍ ଖସ୍, ଏ ଜୋର ସେ ଘଷୁନୁ, ଖାଉନି ନା କ'ଣ? ମତେ କହୁଛୁ କଣ ବୁଢୀ? ଦେ ଟିକେ ଜୋର ସେ ଚିପି।
ଆଦର୍ଶ ବାବା, ମୁଁ ତମକୁ କହିଲି ନା, ତମେ ଯାଅ ରୁମ୍ରେ ଯାଇ ଆରାମସେ ଶୁଅ। ଏଠି ବସି ଏମିତି ଢୁଳଉଛ କାହିଁକି?
ତମ ବିନା ନିଦ ହବନି।
ଠିକ୍ ଅଛି ବାବା, ତମେ ରୁମ୍କୁ ଯାଅ, ମୁଁ ସବୁ ଲାଇଟ୍ସ ଅଫ୍ କରିକି କିଚେନ୍ ସଫା କରିକି ଯାଉଛି।
ସିଓର?
ସିଓର ବାବା, ଯାଅ।
ଠିକ୍ ଅଛି। ଯଦି ଲେଟ୍ ହେବ ତାହେଲେ ମୁଁ ପୁଣି ଏଠିକି ଚାଲି ଆସିବି। ଯିବି ତ? ଓକେ।
ନୀଲମ ଦି,
ଆରେ, ତୁ ପୁଣି ପଡ଼ିଗଲୁ। ସାରା ଜୀବନ ଏମିତି ଠୋକର ଖାଇବା ବୋଧେ ତୋ ଭାଗ୍ୟରେ ଲେଖା ଅଛି।
ନୀଲମ ଦି, ନୀଲମ ଦି,
ଆଜି ପିଇନି।
ନୀଲମ ଦି, ଜୋରେ ପାଟି କରନ୍ତୁନି, ଚୁପ୍ ରୁହନ୍ତୁ, ନହେଲେ ଘରେ ସମସ୍ତେ ଉଠିଯିବେ।
ସମସ୍ତେ ଉଠି ପଡ଼ିବେ?
ହଁ, କେହି ଉଠନ୍ତୁ କି ନ ଉଠନ୍ତୁ, ଯଦି ଦାଦି ମା ଉଠିଗଲେ ତାହେଲେ ଆପଣଙ୍କୁ ଆଉ କେହି ବି ବଞ୍ଚେଇ ପାରିବେନି ଆଜି।
ଅତି ବେଶୀ ହେଲେ କଣ ହବ ପଲ୍ଲବୀ? ମତେ ଘରୁ ବାହାର କରିଦେବେ ତ? ଆରେ, ଯାହା ଭାଗ୍ୟରେ ତା ସ୍ୱାମୀର ଘର ନାହିଁ, ତାକୁ ଯଦି ଏ ଘରୁ ବାହାର କରିଦିଆଯିବ ତାହେଲେ କଣ ଫରକ ପଡ଼ିବ ତାକୁ? ଚାଲ।
ନୀଲମ ଦି, ନୀଲମ ଦି, ହୋସ୍କୁ ଆସ, ତମେ ହୋସ୍କୁ ଆସ। ସମସ୍ତେ ଯଦି ଜାଣିବେ ତାହେଲେ? ଆପଣ ଜାଣିଛନ୍ତି ତ ଏତେ ରାତି ପର୍ଯ୍ୟନ୍ତ ବାହାରେ ବୁଲିବା ଆପଣଙ୍କ ପାଇଁ କେତେ ବିପଦ ହେଇପାରେ। ଆଜିକାଲି ୟଙ୍ଗ ଝିଅମାନଙ୍କୁ ଉଠେଇ ନେବା ପାଇଁ ରାସ୍ତାରେ ଗ୍ୟାଙ୍ଗ ମାନେ ଘୁରି ବୁଲୁଛନ୍ତି, ଆଉ ସେମାନେ ସିଧା ଝିଅମାନଙ୍କୁ ଉଠେଇ ନେଇ ଫରେନ୍ ସପ୍ଲାଇ କରିଦେଉଛନ୍ତି। ଏଥିପାଇଁ ଆପଣ ଟିକେ ସଚେତନ ରହିବା ନିହାତି ଦରକାର ଦିଦି। ଆଉ ଏ ଘରକୁ ଲେଟ୍ ନାଇଟ୍ରେ ଫେରିବା ଆଲାଉଡ୍ ନୁହେଁ। ସେଥିରେ ପୁଣି ଆପଣ ମଦ ପିଇ ଏ ଘରକୁ ଏଭଳି ଅବସ୍ଥାରେ ଆସୁଛନ୍ତି, ସେ କଥା ତ ଥରେ ଭାବନ୍ତୁ। ଆପଣଙ୍କର ମନେ ଥିବ କୋଉଭଳି ବିପଦରୁ ମୁଁ ଆପଣଙ୍କୁ ବଞ୍ଚେଇକି ଆଣିଥିଲି।
ତ ମୁଁ ଆଉ କଣ କରିବି ପଲ୍ଲବୀ? ଏଇ ୟଙ୍ଗ ଏଜରେ ମୁଁ କଣ ଏମିତି ଘରେ ବସି ବସି ବୁଢ଼ୀ ହେଇଯିବି? ଛାଡ଼ ମତେ। ତୋର କଣ ଅଛି ପଲ୍ଲବୀ?
ତୋ ଲାଇଫ ତ ସେଟ୍ ହେଇସାରିଛି। ଆଦର୍ଶ ଭଳି ହଜବେଣ୍ଡ, କୋଟିପତି ଶାଶୁଘର, ତା ସାଙ୍ଗକୁ ତୋର ପୋଲିସ ଚାକିରି। କିନ୍ତୁ ମୋ ପାଖରେ କ'ଣ ଅଛି? ଏମିତିକି ମୋ ହଜବେଣ୍ଡ ବି।
ହଜବେଣ୍ଡ କ'ଣ?
ଏଇ ତ ବୁଢ଼ୀ ନିଦରେ ଘୁଙ୍ଗୁଡ଼ି ମାରିଲାଣି। ଏଠୁ ଖସିବା ପାଇଁ ଏଇଟା ହିଁ ଠିକ୍ ସମୟ। ମାୟାକୁ ଦେଖେଇ ହେବା ପାଇଁ କାଲି ରାତିରେ ହଲ୍ରେ ଯାଇ ସୋଫାରେ ଶୋଇଲି, କିନ୍ତୁ ମାୟା ଉପରେ ତାର କିଛି ବି ପ୍ରଭାବ ପଡ଼ିଲାନି। ତେଣୁ ଚୋରକୁ ମାନ କରି ଖପରାରେ ଖାଇଲା ଭଳି ଆଜି ପୁଣି ସେଠିକି ଯାଇ ମଶା ଡାନ୍ସରେ ଆଉ ଶୋଇବିନି। ଯାଉଛି ଆଜି ଗେଷ୍ଟ ରୁମ୍ରେ ଶୋଇବି, ଅନ୍ତତଃ ସେଠି ଟିକେ ଶାନ୍ତିରେ ଶୋଇ ତ ପାରିବି।
ଛାଡ଼, ତୁ ଯା ପଲ୍ଲବୀ, ମତେ ତୋ ସହାନୁଭୂତି କିଛି ବି ଦରକାର ନାହିଁ। ମୁଁ ଯାହାକୁ ପସନ୍ଦ କରୁଛି ତାକୁ କହିପାରିବିନି, ଆଉ ସିଏ ମତେ ପସନ୍ଦ କରୁଛି କି ନାହିଁ ସେଇଟା ବି ମୁଁ ଜାଣିନି।
ନୀଲନ୍ଧି, ଆପଣଙ୍କର ବାହାଘର ହେଇସାରିଛି, ତାପରେ ବି ଆପଣ ଏଭଳି କଥାବାର୍ତ୍ତା କରୁଛନ୍ତି। କାହାକୁ ପସନ୍ଦ କରିବା, ପ୍ରେମ, ଏସବୁ କ'ଣ ଦି? ମୁଁ ବୁଝିପାରୁନି ଆପଣଙ୍କର କ'ଣ ହେଇଛି। ପୁଣି ଆପଣ ଆପଣଙ୍କ ହଜବେଣ୍ଡଙ୍କ ବିଷୟରେ କହି ଆସିଥିଲେ ଆଉ ରହିଗଲେ। କ'ଣ ହେଇଛି ଦି? ସବୁକିଛି ଠିକ୍ ଅଛି ତ?
ସବୁ ଠିକ୍, ସବୁ ଠିକ୍ ଅଛି, ସବୁ ଠିକ୍ ନାହିଁ। ମତେ ସେ ବହୁତ ପସନ୍ଦ, କିନ୍ତୁ ମୁଁ ତାଙ୍କ ଯୋଗ୍ୟ ନୁହଁ। ବହୁତ ଭଲ ସେ ପଲ୍ଲବୀ, ବହୁତ ଭଲ। ତୁ ତାଙ୍କୁ ଜାଣିଛୁ, ଜାଣିଛୁ ତୁ ତାଙ୍କୁ, ତୁ ତାଙ୍କୁ ଜାଣିଛୁ ପଲ୍ଲବୀ, ତୁ ତାଙ୍କୁ ଜାଣିଛୁ, ବହୁତ ଭଲ। ତାଙ୍କୁ ଜାଣିଛୁ ପଲ୍ଲବୀ, ତାଙ୍କୁ ଜାଣିଛୁ।
ମୁଁ ତାଙ୍କୁ ଜାଣିଛି, ମୋ ଚିହ୍ନା ପିଲା ସେ।
କହୁଛନ୍ତି। କିଏ ସେ ପିଲା? ପୁଣି ହଜବେଣ୍ଡ ଥାଉ ଥାଉ ଏ ପ୍ରେମ? କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି।
ଆଲୋ ଏ ଖାଇବା ଚରୁନି, କୁଆଡେ ଗଲୁ? ଉଠିଲୁ ନା ନାଇଁ ମ? ଏ ତୋ ଝିଅ ସୁକୁଟିକୁ ଡାକେ। ଏ ତାକୁ ପରା କହିଥିଲି ସେ ମୋର ଆଉ ପଲ୍ଲବୀର ଚେଲା ହେଇକିରି ରହିବ ଆଉ ସେ କାମ ଶିଖିବ। ସେ କୁଆଡେ ଗଲା? ଏ ଡାକେ ତାକୁ ମ।
ପିଉସୀ ମା, ନିଅନ୍ତୁ ଆପଣଙ୍କ ମନପସନ୍ଦର ଚାହା।
ହଉ ଦେ। ଦେଖେ। ଆରେ ବାह, ବଢିଆ ହେଇଛି ତ ଚାଟା। ପଲ୍ଲବୀ ହାତର ଚା ଆଉ ତୋ ହାତର ଚା ପୁରା ଏକା ଭଳିଆ ଲାଗୁଛି, ବଢିଆ।
ନୀଲମ, ନୀଲମ, ଉଠ। ଆରେ ଉଠୁ, ଉଠ କହୁଛି, ଉଠ।
କ'ଣ ହେଲା ମାମା? ଆଉ ଟିକେ ଶୋଇବା ପାଇଁ ତ ଦିଅ।
ଉଠ ନା।
ଓହୋ ମାମା।
ମାୟା, ତୁ ତୋ ଝିଆରୀକୁ ପଚାରିବୁନି ସେ କାଲି ରାତିରେ କୁଆଡ଼େ ଯାଇଥିଲା ଆଉ କେତେବେଳେ ସେ ଘରକୁ ଆସିଲା? ପଚାର। କାଲି ରାତିରେ ମୁଁ 11ଟା ପର୍ଯ୍ୟନ୍ତ ଏଠି ଜଗିକି ବସିଥିଲି, କିନ୍ତୁ ସେ ସେତେବେଳେ ଯାଏ ଆସିନଥିଲା, ତାପରେ ଆସିଛି। ତେଣୁ ସେ କାଲି ଯେତେବେଳେ ବି ଆସିଛି 11ଟା ପରେ ଆସିଛି, ତା ପୂର୍ବରୁ ନୁହେଁ। ହଁ, ପଚାର ତାକୁ।
କାଲି ଆପଣ ଶୋଇବାକୁ ଯିବା ପରେ ପରେ ହିଁ ନୀଲମଦି ଘରକୁ ଫେରିଛନ୍ତି। ଦାଦିମା, କାଲି ସେ ବହୁତ ଦୁଃଖୀ ଜଣାପଡ଼ୁଥିଲେ, ସୋ ପ୍ଲିଜ୍ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ମୁଁ ତତେ କିଛି ପଚାରିଛି? ତୁ ଉପରେ ପଡ଼ି ତା ପାଇଁ କାହିଁକି ଓକାଲତି କରୁଛୁ? ଯା ଯା, କିଚେନକୁ ଯା, କାମ କରିବୁ, ଯା।
ଆଜ୍ଞା।
ମାୟା, ଏ ସୁକୁଟିର ରୂପ ଦେଖିକିରି ତୁ କଣ ବୁଝୁଛୁ? କାଲି ରାତିରେ ସେ କୁଆଡ଼େ ଯାଇଥିଲା? ଗୌରବ କାଲି ଯାହା କହୁଥିଲା ସେଟା ସତ କଥା ନା ମିଛ? ଆରେ ଚୁପ୍ କିନା ଠିଆ ହେଲୁ କାହିଁକି? ତାକୁ ପଚାର, ପଚାର ତାକୁ, କାଲି ଏତେ ରାତି ପର୍ଯ୍ୟନ୍ତ ସେ କୁଆଡ଼େ ଯାଇଥିଲା, କଣ କରୁଥିଲା ସେ?
ଏସବୁ କ'ଣ ଦିଦି? ନୀଲମ କ'ଣ ସବୁଦିନ ଏତେ ରାତି ଯାଏଁ ବାହାରେ ରହୁଛି? ଏକଥା ସତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।